ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଭାତ ବସିଗଲାଣି ଆଉ ଏଠି ଗ୍ୟାସ୍ ବି ରେଡ଼ି ହେଇଯାଇଛି। ବହୁତ ଦିନ ପରେ ଆଜି ଶ୍ରାବଣ ମାସର ନା ସରିଗଲା ଆଉ ଆଇଁଷ ଖିଆ ହେଉନଥିଲା, ସେଥିପାଇଁ ବାପା ଆସିଛନ୍ତି ଚିକେନ୍ ନେଇକି। ତ ଏପଟେ ଦେଖନ୍ତୁ, ଭାତ ବସିଛି, ଭାତ ବି ଫୁଟି ଆସିଲାଣି ଆଉ ମସଲା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ସେପଟେ ଦେଖନ୍ତୁ, ବାପାଙ୍କ ପାଇଁ ଚା ବସିଛି। ବର୍ତ୍ତମାନ କଡ଼ା ବସିଗଲାଣି। ଗୋଟେ କମେଇ ଦଉନ। ଫ୍ରେଣ୍ଡସ୍, ବର୍ତ୍ତମାନ କଷା ହେଇଗଲା ରେଡ଼ି। କଷା ଭଲ ହେଇଛି, ବଢ଼ିଆ ହେଇଛି ଏକଦମ। ଲୁଣ ମସଲା ସବୁ ପୁରା ପରଫେକ୍ଟ ହେଇଛି। ଆମେ ପକୋଡ଼ା କରିବା ଦି। ଏଠି କରିବା ନା, ସେଠି କରିବା ବିଷ୍ଣୁପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତରକାରୀ ପାଖାପାଖି ମାନେ ହେଇ ଆସିଲାଣି, ଭାତ ବି ହେଇଯାଇଛି। ତ ଅବିକା ଟାଇମ୍ ବି ହେଇଗଲାଣି 1:20। ମୁଁ ଯାଉଛି ବର୍ତ୍ତମାନ ପୁଅକୁ ଆଣିବା ପାଇଁ। ପୁଅକୁ ଆଣି ସାରିଲା ପରେ ତାପରର ଯାହା ଆପଣଙ୍କ ସହିତ ରହିଲା କାର୍ଯ୍ୟକ୍ରମ ସବୁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲା ଆଉ ଭାବନା ଆଜି ହେଲମେଟଟାକୁ ରଖି ଆସିଛି ଦୋକାନରେ। ଖାଲି ହେଲମେଟରେ ଯାଉ, ତା ଗରମ ଲାଗୁଛି। ଯା ଆସିନା ଆଜି କ'ଣ କରିବା ପରେ?
ନାଇଁ, ସବୁ ମିଛ।
କ'ଣ?
ଚିକେନ।
ତ ଫ୍ରେଣ୍ଡସ୍, ବାବୁନ ଯାଇଛି ଗାଧୋଇବା ପାଇଁ। ଏପଟରେ ଦେଖନ୍ତୁ, ବର୍ତ୍ତମାନ ଭାତ ଆଉ ଚିକେନ୍ ରେଡ଼ି ହେଇଯାଇଛି ତାରି ପାଇଁ। ତ ସେ ଆସିବ, ଗାଧେଇକି ଆସିଲା ମାନେ ତାକୁ ଦିଆଯିବ ସରପ୍ରାଇଜ୍। ବାବା, ସରପ୍ରାଇଜ୍! ତ ମୋ ବନ୍ଧୁ ରଞ୍ଜନ ଆଉ ପେଣ୍ଟକୁ ଛାଡ଼ିବା ପାଇଁ ଆମେ ଆସିଛୁ। ଏଇ ଆଉ ଜଣେ ଆସିଗଲାଣି ବନ୍ଧୁ, ଦେଖନ୍ତୁ ଜଡ଼ା। ଆମେ ଆସିଛୁ ବର୍ତ୍ତମାନ ବାରିପୁର ବ୍ରିଜ୍ ପାଖକୁ। ସେମାନେ ଯିବେ ଆଜି କଲିକତା। ତ ତାଙ୍କୁ ଗାଡ଼ିରେ ଟିକେ ବସେଇ ବାସେଇ ଦେଇକି ପୁଣି ଆମେ ଘରକୁ ପଳେଇଯିବୁ। ଆଉ ଟାଇମ୍ କେତେ ଜଡ଼ା ବତରା କହିଲୁ?
ଟାଇମ୍ 10ଟାକୁ 15-20 ହେବ, କେତେ ହେବ ଦେଖିବା।
ଟାଇମ୍ ଦେଖିଲୁ।
10ଟା 26।
10ଟା 26। ଖାଇଛୁ କ'ଣ?
କିଛି ଖାଇନି, ଉପାସ ଆସିଛି ମୁଁ ଉପାସ। ବନ୍ଧୁଟାକୁ ଯେତେବେଳେ ଛାଡ଼ିମି ଆଉ ଉପାସ ହେଇଛି, ଆଉ ଘରକୁ ଯାଇ।
ଠିକ୍ ଅଛି। ଆଗରୁ ଆମେ ଏଇଭଳି ଆସନ୍ତୁନି?
ହଁ।
ଅଶୋକକୁ ଛାଡ଼ିବା ପାଇଁ। ମୁଁ ବହୁତ ଦିନ ପରେ ଆଜି ପୁଣି ଭେଟ ହେଇଛି। ସେ ଦୁଇ ଜଣ ବନ୍ଧୁ ଯିବେ, ତ ତାଙ୍କୁ ବି ଟିକେ
ୱିଶ ଜଣେଇକି ଆମେ
ୱିଶ ଜଣିକି ହ୍ୟାପି ଜର୍ଣ୍ଣି କରିଦେବା ଆଉ।
କେତେ ବାଟ ଗଲା କୁହନ୍ତୁ?
ତୁ କୋଉଦିନ ଯିବୁ କହ ବାହାରେ?
ମୁଁ ଯିବି ଆଉ ୟାରି ଭିତରେ ଯିବି। ମୁଁ ଗୋଟେ କାମ ପାଇଁ ରହିଯାଇଛି, ଆଉ ଯିବି ୟାରି ଭିତରେ।
ତୁ ଗଲେ କିନ୍ତୁ ଗୋଟେ ବଡ଼ ଭୋଜି ଦେବୁ।
ହଁ, ନିଶ୍ଚୟ। କ'ଣ ମ୍ୟାରେଜ୍ ଭୋଜି ନା କ'ଣ?
ନା, ମ୍ୟାରେଜ୍ ଭୋଜି, ବ୍ୟାଚଲର ଭୋଜି।
ହଉ।
ତୁ ଯାଇନୁ ନା ବହୁତ ଦିନ ହେଲା, ତ ବାହାରକୁ ଯିବୁ ମାନେ ଗୋଟେ ଭୋଜି ଦେବୁ ଆଉ।
ନିଶ୍ଚୟ ନିଶ୍ଚୟ।
ଜଡ଼ା ଜଡ଼ା ଫଟା ଟିକେ।
ମୋ ଫଟୋ ଟ୍ରାଭେଲିଂର ମୋ ଫଟୋ।
ଜଡ଼ା ଫଟା।
ବ୍ୟାଚଲର ପିଲାଟା ପୁରା।
ଏଟାରେ ପକା, ଏଟାରେ ପକା, ବଢ଼ିଆ କରି।
ୟୁଟ୍ୟୁବରେ ପକା ଯିବ ହେଲା। ଜଡ଼ା ଯିବ। ଜଡ଼ା କହିଛି ମୁଁ ଗୋଟେ ବଡ଼ ଭୋଜି ଦେଇକି ମୋର ଭସାଣି କରିବି।
କୁଆଡ଼େ ଯିବ?
ଜଡ଼ା ବାହାରକୁ ପଳେଇବ।
ଅଛି ଜାଗା ମୋର, ବହୁତ ଜାଗା ଅଛି ମୋର।
କହୁଛି ଗୋଟେ ବଡ଼ ବଡ଼ ମାନେ ଦେବି କ'ଣ ଭୋଜି, ତାପରେ ମୋର ଭସାଣି କରିବ ପୁରା ଏଇଠିକି ଆଣିକି ଯେମିତି ଏଇଠି।
ଲାଇନ୍ ମୋର।
କୋଉଟାରେ ଭସାଣି କରିବା, ରେବ ନଈର ନା?
ରେବର କରିଦେବି।
ମୁଁ ଯେମିତି ତାଙ୍କୁ ଏଇଠି ଛାଡ଼ିକି ଆସୁଛ, ମୋତେ କହିଲା ଯେମିତି ତାଙ୍କୁ ଛାଡ଼ିଲା ଆସୁଛ ଆଉ ଆଗରୁ ଅଶୋକକୁ ଛାଡ଼ିତେ ଆସୁଥିଲ, ମୁଁ ୟା ଭିତରେ ବିଦେଶ ଗସ୍ତ କରିମି।
ମୁଁ ପା ଆସିମି କଲିକତାରୁ ଜଡ଼ା ପାଇଁ।
ତାହେଲେ ଗୋଟେ ଭୋଜି ଦବ?
ହଁ।
ସିଏ ଦବ ଭୋଜି, ଆଉ ଗୋଟେ ବଡ଼ ଆକାରର ଭସାଣି ଯେମିତି ମୋର କରିବ।
ହଁ, ମୁଁ ବିସର୍ଜନ କରିବି ଭଲ, ବଡ଼ ଆକାରରେ ବିସର୍ଜନ ଗୋଟେ କରିବି।
ଶଳା, ମୁଁ କଣ ଗଣେଶ ମେଢ ନା ବିଶ୍ୱକର୍ମା ମେଢ?
ପୁରା ଭସେଇ ଦମୁ ଆମେ।
ବିସର୍ଜନ ଦେଇଦେବୁ।
ସେଇ ରେବ ପାଖରେ।
ଫେରିନେ ଆମର, ନ ଫେରିନେ ତାଙ୍କର।
ଏଇ ରେବ ପାଖର ତାକୁ ଉଲ୍ଟା ମୁହାଁ କରି ପକେଇବା।
ବିସର୍ଜନ ଦେଇଦେବା।
ବାରିପୁର ବଜାର ଆଉ ରାଜେନ୍ଦ୍ରପୁର ଗାଁ ଶାନ୍ତିରେ ରହିବ। ବିସର୍ଜନ ନଦେଲେ ଶାନ୍ତିରେ ରହିବ।
ତୁ କଣ କହୁଛୁ? ତୋର ବିସର୍ଜନଟା କେମିତି ହବ କହ?
ନା, ମୁଁ ଆଉ କିଛି କହିବା ପାଇଁ ଚାହୁଁନି।
ବାଜା ଫାଜା ବଜେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବସ୍ରେ ମୋ ସାଙ୍ଗ ଯାଉଛନ୍ତି ବର୍ତ୍ତମାନ କଲିକତା, ପିଣ୍ଟୁ ଆଉ ରଞ୍ଜନ, ଶ୍ରୀ ଜଗନ୍ନାଥ ବସ୍ରେ। କି ଜୟ ଜଗନ୍ନାଥ। ବର୍ଷା ହେଲା ବୋଲି ଆମେ ପଳେଇ ଆଇଲୁ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଚଲାବେ, ତୁ କଣ ପାଇବୁ?
ଭାଙ୍ଗିଯିବ ଏଟା।
ତୁ ଚଲା, ତୁ କଣ ପାଇବୁ?
ପଛପଟେ ଦି ଜଣ ଟେକି ଦିଅ।
ଆସ, ହସୁଛି, ଡାକୁଛି, ଦେଖଉଛି ଖାଲି।
କଡ଼େଇ କଡ଼େଇ କଡ଼େଇକି ନିଅ, କଡ଼େଇକି ନିଅ।
ପଳେଇ ଆସିବ, ଆସ, ପଳେଇ ଆସିବ ବା।
ସାଇଡ୍ ଷ୍ଟାଣ୍ଡଟା ଦେଇଦେ ଭାଇ, ସାଇଡ୍ ଷ୍ଟାଣ୍ଡଟା ଦେ, କିଛି ହବନି।
ସାଇଡ୍ ଷ୍ଟାଣ୍ଡ ବାସ୍ କହିଲା ଆଉ କଣ?
ନା ନା, ସେ ସୂତା ବାନ୍ଧିବ ତାକୁ ନା।
ପୁରା
ସଟେଇ ଦିଅ। ଡୋରି ବି ଭାଇ ଆଣିଛୁ?
ହଁ, ଡୋରି ଆମର ଆସିଛି ନା, ସବୁ ରେଡି ହେଇକି ଆସିଛି।
ପୁରା ସଟେଇ ଦିଅ, ଆଉ ଟିକେ ସଟା, ଆଉ ଟିକେ ସଟା, ଆଉ ଟିକେ ସଟା।
ନେ, ପକଡ଼ୋ। ବାହାରି।
ଭିତରକୁ ଦେଇକି।
ଏକଲା ଯିବ।
ତୁ ଏକଲା ଯିବୁ, ଜଡ଼ା କହିନି ନେଇ ତମ ଘର ଘରେ ଛାଡ଼ିଦବ।
ବାଇକଟା ଅଛି ତାର।
ହଁ, ମତେ ନେଇକି ଛାଡ଼ିବ ନା। ହ୍ୟାପି ଜର୍ଣ୍ଣି, ଚାଲ ଚାଲ।